ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଏକ ନୂଆ ଶୈଳୀରେ ଆପଣମାନଙ୍କ ପାଇଁ ଆଳୁ ପରଠାର ରେସିପି ସେୟାର କରିବି। ତ ଏହା ବନେଇବା ବହୁତ ଇଜି ଆଉ ଖାଇବାକୁ ଏହା ବହୁତ ହି ଭଲ ଭଲ ହେଇଥାଏ। ତ ଏହା ଚାଲନ୍ତୁ ବନେଇବା।
ଆଳୁ ପରଟା ପାଇଁ ମୁଁ ଏଠି 700 ଗ୍ରାମ ଅଟା ନେଇଛି। ହାଫ୍ ଚାମଚ ଜୁଆଣିକୁ ଦେଇଦେଉଛି। ଆଉ ହାଫ୍ ଚାମଚ ଲୁଣ, ଆଉ 2 ଚାମଚ ତେଲକୁ ଦେଇଦେଉଛି। ଭଲ ଭାବରେ ଆମେ ଟିକେ ମିଶାଇ ନେବା। ଆପଣମାନେ ଜୁଆଣି ଯଦି ଖାଉନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଆପଣମାନେ ଅଟାର କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ସଫ୍ଟ do ବନେଇ ନେବା। ଏଠି ଦେଖନ୍ତୁ, ଅଟାର do ଆମର ରେଡ଼ି ହେଇଗଲାଣି। ପୁରା ଗୋଟେ ଚାମଚ ତେଲ ଦେଇଦେବା। ଦେଇକି ଆଉ ଟିକେ ଚକଟି ନେବା। ଏବେ ଆମେ ଏହାକୁ ଘୋଡ଼େଇ ରଖିବା। ଏବେ ଆଳୁର ଷ୍ଟଫିଂ ବନେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ସିଝା ଆଳୁ ନେଇ ନେଇଛି 3ଟା ବଡ଼ ସାଇଜ୍ର। ଏବେ ଆଳୁ ସବୁକୁ ଟିକେ ଚକଟି ନେବା। ତ ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲେ ଏ ଭିତରେ ଆମେ ହାଫ୍ ଚାମଚ ଜିରାକୁ ଦେଇଦେବା। ତ ଜିରା ଏଇଠି ଆମର ଫୁଟି ଆସିଲେ ପରେ ଆମେ ୟା ଭିତରେ ଛୋଟ ଛୋଟ କରିକି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ ଆମେ ୟା ଭିତରେ ଦେଇଦେବା। ପିଆଜକୁ ଆମେ ଭାଜି ନେବା ଟିକେ। ପିଆଜ ଅଳ୍ପ ଟିକେ ଭାଜିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି। ହାଫ୍ ଚାମଚ ଲୁଣ ଦେଇକି ଆମେ ଭଲ ଭାବରେ ପିଆଜ ଅଦା ରସୁଣ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଅଦା ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ୟା ଭିତରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଅଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଆଉ ଚାଟ୍ ମସଲା ହାଫ୍ ଚାମଚ। ଦେଇକି ଏବେ ଆମେ ଭଲ ଭାବରେ ମସଲା ସହିତ ଭାଜି ନେବା। ମସଲା ସହିତ ଭାଜି ହେଇସାରିଲାଣି। ଏବେ ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ, ଆଳୁକୁ ଆମେ ୟା ଭିତରେ ଦେଇଦେବା। ଆଳୁକୁ ଦେଇକି ମସଲାକୁ ଭଲ ଭାବରେ ଟିକେ ଆଳୁ ସହିତ ମିଶାଇ ନେବା। ଆଳୁ ମସଲା ଟିକେ ଶୁଖିଲା ଶୁଖିଲା କରିକି ଆଳୁ ମସଲା କରିବେ। ଆଳୁ ମସଲା ହେଇଗଲାଣି। ଏବେ ମସଲାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତେବେ ଦେଖନ୍ତୁ, ଆଳୁ ମସଲା ଆମର ଥଣ୍ଡା ହେଇଗଲାଣି।
ଗୋଟେ ଅଟାର ଗୋଟେ do ନେଇ ନେବେ ହାତରେ। ଏପରି ଭାବରେ ଆମେ ତାଟିଆର ସେପ୍ ଦେଇଦେବା। ଆଳୁ ପୁରକୁ ଦେଇଦେବା ୟା ଭିତରେ। ଦେଖନ୍ତୁ, ଏବେ ଆମେ ତାକୁ ବେଲି ନେବା। ହାତରେ ଆଗେ ଭଲ ଭାବରେ ପ୍ରେସ୍ କରିକି ଟିକେ ବଡ଼ ସାଇଜ୍ରେ କରିନେଲା ପରେ ଆମେ ବେଲିବା। ତ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏମିତି ଯଦି ଆପଣ ନ କରିପାରିବେ, ତେବେ ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖାଇ ଦେଉଛି। ଛୋଟ ଛୋଟ ଦୁଇଟି ଗୁଳା କରିବେ। ଯେତିକି ମୋଟା କିମ୍ବା ପତଳା ରଖିବେ, ସେଇ ଅନୁସାରେ ବେଲି ନେବେ। ଦେଖନ୍ତୁ, ବେଲି ନେଲେ। ଆଉ ଗୋଟେ ମୁଁ ଏମିତି ବେଲି ନେବି। ଦେଖନ୍ତୁ, ଏଇଟା ବି ଆମେ ଦେଖନ୍ତୁ, ଏଠି ମୁଁ ବେଲି ନେଇଛି। ତ ଏବେ ୟା ଉପରେ ଆମେ ଆଳୁର ପୁରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା ରୁଟି। ସବୁ ଜାଗାରେ ଆଳୁ ମସଲାକୁ ଦେଇକି ଆଉ ଗୋଟେ ଯେଉଁ ରୁଟି ବେଲିକି ରଖିଥିଲି, ୟାକୁ ୟା ଉପରୁ ଦେଇଦେବା। ଦେଇକି ଏମିତି ସାଇଡ଼ରୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଉପରୁ ଟିକେ ହାଲକା ହାଲକା କରିକି ଆମେ ବେଲି ନେବା। ଦେଖିଲେ ନା ଆପଣମାନେ, ଏହିପରି ଭାବରେ ବି ଆପଣମାନେ କରିପାରିବେ। ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ବି ଆମର ଗରମ ହେଇ ଆସିଲାଣି।
ଏବେ ଆମେ ୟା ଭିତରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ଆମେ ପରଟାକୁ ଭାଜି ନେବା। ତେଲ ଉପରେ ଟିକେ ତେଲ ଦେଇଦେଉଛି। ନାଲି ନାଲି କରିକି ପରଟାକୁ ଆମେ ଭାଜି ନେବା। ତ ମୁଁ ତ ଆଳୁକୁ ଭଲ ଭାବରେ ମିଶେଇକି ଭାଜିକି ମୁଁ ପରଟା କଲି। ଆପଣମାନେ ସିଝା ଆଳୁରେ କଞ୍ଚା ପିଆଜ, କଞ୍ଚା ମସଲା ଦେଇକି ଆପଣମାନେ ବନେଇ ପାରିବେ। ତ ମୋତେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ମୋ ଷ୍ଟାଇଲରେ ବନେଇଲି। ତ ଦେଖନ୍ତୁ, ପରଟା ଆମର ହେଇଗଲାଣି। ଏବେ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଗରମା ଗରମ ଆଳୁ ପରଟା ଆମର ରେଡ଼ି ହେଇଗଲାଣି। ତ ଏହିପରି ଭାବରେ ଆପଣମାନେ ଘରେ ବନେଇ ପାରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମୋତେ କହିବେ ମୋର ଏହି ଆଳୁ ପରଟା ରେସିପି କେମିତି ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।